ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ବି ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 22ରେ ପୁଣି ଲଘୁଚାପ ହୋଇପାରେ। ଏତେ ଲଘୁଚାପ ପରେ ବି ଚିନ୍ତାରେ ଚାଷୀ। ସପ୍ତାହକ ଭିତରେ ଅନେକ ଅଞ୍ଚଳ ଯେମିତି ଶୁଖିଯାଇଛି, ଜମିରେ ପାଣି ନାହିଁ। ଏବେ ବି 11 ଜିଲ୍ଲାରେ ବର୍ଷା ନିଅଣ୍ଟିଆ ସ୍ଥିତି ରହିଛି। ଗତ ସପ୍ତାହକ ଭିତରେ ଆଉ 7 ଜିଲ୍ଲା ବି ଶୁଖିବାକୁ ବସିଲାଣି। ଯଦି ଏବେ ଭଲ ବର୍ଷା ନହେବ, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବ। ଜୁନ୍ 1ରୁ ଏ ଯାବତ ସ୍ଥିତି ଦେଖିଲେ ରାଜ୍ୟର 11 ଜିଲ୍ଲାରେ ବର୍ଷା କମ୍ ଅଛି। ପୁରୀରେ 40%, ଗଜପତିରେ 39%, ରାୟଗଡ଼ାରେ 35%, କଳାହାଣ୍ଡିରେ 36, ବଲାଙ୍ଗୀରରେ 28, ନବରଙ୍ଗପୁରରେ 25%, ଗଞ୍ଜାମରେ 28, ଖୋର୍ଦ୍ଧାରେ 27, ଯାଜପୁରରେ 23, ନୟାଗଡ଼ରେ 20% ବର୍ଷା ନିଅଣ୍ଟିଆ ରହିଛି। ଅଗଷ୍ଟ 7ରୁ 13 ତାରିଖ ଭିତରେ ରାଜ୍ୟରେ ହାରାହାରି 40 ମିଲିମିଟର ବର୍ଷା ରହିଛି। ଏହା ସ୍ୱାଭାବିକ ଠାରୁ 52% କମ୍ ରହିଛି। ସାରା ଓଡ଼ିଶାରେ ଏହି ସପ୍ତାହରେ ବର୍ଷା କମ୍ ହୋଇଛି। 11ଟି ଜିଲ୍ଲାରେ ବର୍ଷାର ପରିମାଣ 63%ରୁ 84% ପର୍ଯ୍ୟନ୍ତ ନିଅଣ୍ଟିଆ ରହିଛି।